ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ଆପଣ ଯେଉଁ ୱେଟ୍ କରୁଥିଲେ 2020 ପାଇଁ ସବ୍ ଇନ୍ସପେକ୍ଟର ବା ଓଡ଼ିଶା ପୋଲିସ SI ପାଇଁ ନୂଆ ପଦବୀ କେବେ ଆସିବ, ତ ତାହାର ଦେଖନ୍ତୁ ପଦବୀ ସବୁ ଆସିସାରିଛି, ଯେଉଁଟାକି 104ଟି ରହିଛି ଟୋଟାଲ୍ ପଦବୀ। ଓକେ, ଆଉ ଏହାର ଯୋଗ୍ୟତା ଦେଖନ୍ତୁ ରହିଛି ଡିଗ୍ରୀ। ଆପଣ ଯେକୌଣସି ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ ଯଦି ପାସ୍ କରିଥିବେ, ତ ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି। ତ ଦେଖନ୍ତୁ ଏଇ ଭିଡ଼ିଓଟି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କି 2020ରେ ଯେଉଁ ସବ୍ ଇନ୍ସପେକ୍ଟର ପଦବୀ ଆସିଥିଲା, ସେଇଟା ହେଲା ଅବକାରୀ ବିଭାଗ। ଓକେ, ବଟ୍ ଆଜି ଯେଉଁ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି 104ଟି ପଦବୀ ବିଷୟରେ, ତ ସେଇଟା ଦେଖନ୍ତୁ, ଏଇଟା ହେଲା ନର୍ମାଲ୍ ପୋଲିସ SI, ତାର ପୋଷ୍ଟ ପାଇଁ ଯେଉଁଗୁଡ଼ିକ ଆସିଛି, ତ ତା ବିଷୟରେ ହିଁ ମୁଁ କହିବି। ଓକେ, ତ ଏଇ ନର୍ମାଲ୍ ପୋଲିସ SI ବା ଯେଉଁଟାକି ଆପଣମାନେ ଦେଖିଥିବେ ଆପଣଙ୍କ ଗାଁ ପାଖ କିମ୍ବା ଆପଣଙ୍କ ବଜାର ପାଖରେ ଯେଉଁ ଥାନା ରହିଛି, ତ ସେଥିରେ ଯେଉଁ SI ପଦବୀ ରହିଥାଏ, ତ ସେଇ ବିଷୟରେ ହିଁ ଆପଣଙ୍କୁ ମୁଁ ଏଥିରେ ଡିଟେଲ୍ସରେ କହିବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ନିହାତି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏଇ ଯେଉଁ ଅବକାରୀ ବିଭାଗରେ ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ତାର ଆପ୍ଲାଏ ବି ମାନେ ଅଲରେଡ଼ି ତ ଚାଲିଛି। ତାର ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାର ବି ମୁଁ ଲିଙ୍କ୍ ଦେଇଦେଇଛି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ତାହା ବି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଯେଉଁ ନୂଆ ଆସିଛି ବର୍ତ୍ତମାନ, ଆଜି ହିଁ ଯେଉଁଟା ଆସିଛି, ତ ତାହାର ବି ଆପଣମାନେ ଆପ୍ଲାଏ କରିପାରିବେ। ତାର ଡେଟ୍ଟି ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ଆଉ ତା ସହିତ ଦେଖନ୍ତୁ, ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି, ତ ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି 2020ରେ ଯେଉଁଟାକି ଅକ୍ଟୋବର ମାସରେ, ଓକେ, ଅକ୍ଟୋବର ମାସରେ ପୂର୍ବ ବର୍ଷର ଯେଉଁ ଭେକେନ୍ସି ରହିଥିଲା 295ଟି, ତ ତାହାର ତ ଏକ୍ଜାମ୍ ହେବ, ଜାଣିଛନ୍ତି ଆପଣମାନେ, ଯେଉଁଟାକି ଅକ୍ଟୋବର ମାସ 4 ତାରିଖରେ ହେବ। ଓକେ, ତ ସେଥିପାଇଁ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ତ ସେ କଥା ବି ମୁଁ ଆପଣଙ୍କୁ କହିଥିଲି। ତାହାର ବି ସେଇ ପ୍ରିପାରେସନ୍ର ଲିଙ୍କ୍ ବି ମୁଁ ଦେଇଦେଇଛି ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତାକୁ ବି ପ୍ଲିଜ୍ ଆପଣ ଯାଇକି ଦେଖନ୍ତୁ। ତ ଏହା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କହିଥିଲି କି ଓଡ଼ିଶା ପୋଲିସ SI 2020 ପାଇଁ ଆପଣମାନେ କେମିତି ମକ୍ ଟେଷ୍ଟ ଦେଇପାରିବେ। ଟୋଟାଲି ଆମେ ଆଠଟି ମକ୍ ଟେଷ୍ଟ ସେଥିରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣମାନେ ଆମ ଅଫିସିଆଲ୍ ୱେବସାଇଟ୍ ରହିଛି, ତ ତାକୁ ଓପନ୍ କରି ଆପଣ ତାହା କେମିତି ଦେଇପାରିବେ, ସେ ଭିଡ଼ିଓରେ ଆପଣମାନେ ତାହା ଜାଣିପାରିବେ। ଓକେ, ତ ସେଇ ଭିଡ଼ିଓର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ମକ୍ ଟେଷ୍ଟ କେମିତି କେମିତି ଦିଆଯାଏ, ଆପଣ ତାହା ବି ଜାଣିପାରିବେ। ଓକେ, ତ ସେଥିରେ ଆଠଟି ଟେଷ୍ଟରୁ ଫୁଲ୍ ଟେଷ୍ଟ ରହିଛି ଦୁଇଟି, ସବଜେକ୍ଟ ୱାଇଜ୍ ରହିଛି ଛଅଟି, ଭିଡ଼ିଓ ସଲ୍ୟୁସନ୍ ସେଥିରେ ରହିଛି, ଆନ୍ସର୍ କି ବି ରହିଛି। ଓକେ, ଏକ୍ସପ୍ଲାନେସନ୍ କିଛି କ୍ୱେଶ୍ଚନ୍ର ବି ରହିଛି, ତ ଆପଣ ତାହା ବି ଯାଇକି ପାଇପାରିବେ। ତ ସେଥିରେ ବହୁତ କମ୍ ପ୍ରାଇସ୍ ରଖିଛୁ ଆମେ, ଯେଉଁଟାକି ₹129 ଦେଇକି ଏହି ଆଠଟି ମକ୍ ଟେଷ୍ଟ ଆପଣମାନେ ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ବହୁତ କମ୍ ପଇସା ହିଁ ରଖିଛୁ, କାହିଁକିନା ଆପଣ ଦେଖିବେ ଯଦି ଅନ୍ୟ କୌଣସି କୋଚିଂ ଅପେକ୍ଷା ଏହା ବହୁତ କମ୍ ପଇସା ଆପଣମାନଙ୍କ ପାଇଁ। ଠିକ୍ ଅଛି। ଇଏ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଉ ଏହା ଆପଣମାନେ ossc.gov.in ଏହି ୱେବସାଇଟ୍ରୁ ତାହା ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଥିରେ ତାର ଯେଉଁ ଆଭେଲେବଲ୍ ଅନଲାଇନ୍ ଆପ୍ଲାଏର ତାର ଡେଟ୍ ରହିଛି, ଯେଉଁଟାକି 26/8ରୁ ରହିଛି। ଓକେ, ତ ଏଇ ଡେଟ୍ ପରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ ରହିଛି 25/9/2020। ଓକେ, ତ ଏଇ ଭିତରେ ହିଁ ଏହାକୁ ଆପ୍ଲାଏ କରିପାରିବେ ଆପଣମାନେ। ତ ଏବେ ଆମେ ଦେଖିନେବା କି ଏହାର ଯେଉଁ ରହିଛି ତାର ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି କେତେ କ'ଣ ରହିଛି, ତାହା ଆମେ ଦେଖିନେବା, କେଉଁ କାଟାଗୋରୀ ପାଇଁ କେତେ। ଓକେ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ CPSCର ରହିଛି ଟୋଟାଲ୍, ଏଥିରେ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, 104ଟି ରହିଛି। ତ ପ୍ରଥମ ପୋଷ୍ଟ ରହିଛି ଦେଖନ୍ତୁ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ତା ସହିତ ରହିଛି 2 ନମ୍ବରରେ ଷ୍ଟେସନ୍ ଅଫିସର, ଯେଉଁଟାକି ଫାୟାର ସର୍ଭିସ୍, ତାପରେ ରହିଛି ଆସିଷ୍ଟାଣ୍ଟ ଜେଲର। ତ ଏଥିରେ ଆମେ ପ୍ରଥମେ ଦେଖିନେବା କି ଯେଉଁ SI ପାଇଁ ରହିଛି କେଉଁ କାଟାଗୋରୀରେ କେତେ। ଓକେ, ତ ଏଥିରେ SC ପାଇଁ ରହିଛି ଆଠଟି, ଦେଖିନିଅନ୍ତୁ। ST ପାଇଁ ରହିଛି ଏଥିରେ 11ଟି, ଆଉ SEBC ପାଇଁ ରହିଛି ଏଥିରେ ପାଞ୍ଚଟି। ଓକେ, ତା ସହିତ UR ପାଇଁ ରହିଛି ଏଥିରେ ଦେଖନ୍ତୁ 23ଟି। ଟୋଟାଲ୍ ଏଥିରେ ହେଇଗଲା 47ଟି। ତା ସହିତ ଏଥିରେ ଦେଖିନିଅନ୍ତୁ, ନେକ୍ସଟ ରହିଲା ଷ୍ଟେସନ୍ ଅଫିସର, ଯେଉଁଟାକି ଫାୟାର ସର୍ଭିସ୍ ମ୍ୟାନ୍। ତ ଏମାନଙ୍କ ପାଇଁ ଏଥିରେ SC ରହିଗଲେ ଦୁଇଟି, ST ହେଇଗଲା ଚାରୋଟି, ଓକେ, UR ପାଇଁ ସାତୋଟି, ଦେନ୍ ଟୋଟାଲ୍ 13ଟି। ତାପରେ ନେକ୍ସଟ ପୋଷ୍ଟ ଯେଉଁ ରହିଛି ଆସିଷ୍ଟାଣ୍ଟ ଜେଲର, ତ ଏମାନଙ୍କ ପାଇଁ SCରେ ହେଇଗଲା ଛଅଟି, ଦେନ୍ ରହିଛି ଆଠଟି ST ପାଇଁ, ତାପରେ SEBC ପାଇଁ ରହିଛି ଏଥିରେ ଛଅଟି, UR ପାଇଁ ରହିଗଲା ଏଥିରେ 24। ନେକ୍ସଟ ରହିଲା ଟୋଟାଲ୍ ଆପଣଙ୍କର ଏଥିରେ ହେଇଗଲା 44ଟି। ଓକେ, ତ ତାହେଲେ ଏଥିରେ ଯଦି SI ପାଇଁ ଦେଖିନେବା, ତ 47ଟି ରହିଛି SI ପାଇଁ, ଆଉ ଏଥିରେ ଷ୍ଟେସନ୍ ଅଫିସର ପାଇଁ ରହିଛି 13ଟି, ଦେନ୍ ଆସିଷ୍ଟାଣ୍ଟ ଜେଲର ପାଇଁ ରହିଛି 44ଟି। ତ ଏଥିରେ ଟୋଟାଲ୍ 104ଟି ରହିଛି ଆପଣମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ। ନେକ୍ସଟ ହେଉଛି ଏଜ୍। ଦେଖନ୍ତୁ, ଏଜ୍ 21ରୁ 25 ବର୍ଷ ଭିତରେ ହେଇଥିବା ନିହାତି ଦରକାର ଆପଣଙ୍କର ଏଜ୍। ବଟ୍ ଏଥିରେ କିଛି କାଟାଗୋରୀ ଯେମିତି SC ହେଇଗଲା, ST ହେଇଗଲେ, SEBC ହେଇଗଲେ, ଆଉ ଯେତିକି ସବୁ ଓମେନ୍ ରହିଗଲେ, ଓକେ, ତ ଏମାନଙ୍କ ପାଇଁ ଦେଖନ୍ତୁ ରିଲାକ୍ସେସନ୍ ରହିଛି 5 ବର୍ଷ। ତ 5 ବର୍ଷ ଅଧିକ ହେଇଥିଲେ ବି ତାଙ୍କର ସିଏ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଦେଖନ୍ତୁ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିରେ ଦେଖନ୍ତୁ, ଯେକୌଣସି ଗ୍ରାଜୁଏଟ୍ ଏହାକୁ ଆପ୍ଲାଏ କରିପାରିବେ। ବଟ୍ ଏଥିରେ ଯେଉଁ ଷ୍ଟେସନ୍ ଅଫିସର ବା ଫାୟାର ସର୍ଭିସ୍ ମ୍ୟାନ୍ ଯେଉଁ ତାଙ୍କ ପାଇଁ ଭ୍ୟାକେନ୍ସି ରହିଛି, ତ ତାଙ୍କ ପାଇଁ ଟିକେ ସେପାରେଟ୍ ରହିଛି। ଓକେ, ଦେଖନ୍ତୁ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ତାଙ୍କର ହେଇଥିବା ଦରକାର କିମ୍ବା ସେମାନେ କୌଣସି ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଥିବା ଦରକାର। ଓକେ, ତ ଏମାନଙ୍କ ପାଇଁ ସାଇନ୍ସ ରହିଛି। ସାଇନ୍ସରେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ତାହେଲେ ହେଇପାରିବେ, ନହେଲେ ଯଦି ବିଟେକ୍ କରିଥିବେ, ଇଞ୍ଜିନିୟରିଂ ଗ୍ରାଜୁଏସନ୍ କରିଥିବେ, ତ ତାହେଲେ ଯାଇକି ଆପଣମାନେ ଷ୍ଟେସନ୍ ଅଫିସର ପାଇଁ ଆପ୍ଲାଏ କରିପାରିବେ। ବଟ୍ SI କିମ୍ବା ଯେଉଁ ଆସିଷ୍ଟାଣ୍ଟ ଜେଲର ରହିଛି, ତ ଏମାନଙ୍କ ପାଇଁ ଓନ୍ଲି ଗ୍ରାଜୁଏସନ୍। ତ ଯଦି ଆର୍ଟ୍ସରେ ବି ହେଇଥିବ, ତାହେଲେ ଏ ଦୁଇଟି ପାଇଁ ବି ଆପଣ ତାହା ଆପ୍ଲାଏ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଏଇ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ ରହିଛି, ଏହା ଉପରେ ମୁଁ ଏତେ ଫୋକସ୍ କରୁନି, କାହିଁକି ମୁଁ ୟା ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି ସାରିଛି। ତ ୟାକୁ ଯଦି ପୁଣି ଏଇ ଭିଡ଼ିଓରେ ମୁଁ ୟାକୁ ଏକ୍ସପ୍ଲେନ୍ କରିବି, ତ ବହୁତ ବଡ଼ ହେଇଯିବ। ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ତାର ଫୁଲ୍ ପୁରା ତାର ସିଲାବସ୍ ଆପଣମାନେ ପାଇପାରିବେ ଅନ୍ୟ ଗୋଟେ ଭିଡ଼ିଓରେ। ଓକେ, ତ ତାକୁ ବି ଆପଣମାନେ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ତା ସହିତ ପୂର୍ବ ବର୍ଷ ଯଦି କ୍ୱେଶ୍ଚନ୍ ବି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହାର ବି ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ତାହା ବି ଆପଣମାନେ ପାଇପାରିବେ ପୂର୍ବ ବର୍ଷର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟିଏ। ଦେଖନ୍ତୁ, ଏହା ପୂର୍ବରୁ ବହୁତ ପିଲା ଭାବୁଥିଲେ କି ନେକ୍ସଟ ଟାଇମ୍ ପାଖରୁ ଯେଉଁ SI post ରହିବ, ସେସବୁ ଗୁଡ଼ିକ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ କଣ୍ଡକ୍ଟ କରିବନି। ଓକେ, ଦେଖନ୍ତୁ, ଯେଉଁ ରିସେଣ୍ଟ ପୋଷ୍ଟ ବି ରହିଛି, ସେଇ ସବୁ ପୋଷ୍ଟ ଗୁଡ଼ିକ ବି ବା ସେଇ ସବୁ ଭ୍ୟାକେନ୍ସି ଗୁଡ଼ିକ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ହିଁ କଣ୍ଡକ୍ଟ କରାଯାଉଛି। ଓକେ, ବା ସେସବୁ ଏକ୍ଜାମ୍ ଗୁଡ଼ିକ OSSC ହିଁ କଣ୍ଡକ୍ଟ କରୁଛି। ଓକେ, ତ ଆପଣମାନେ କନଫର୍ମ କି ଏ ବର୍ଷ ବି ଏଇ OSSC ହିଁ କଣ୍ଡକ୍ଟ କରୁଛି। ଓକେ, ତ ଇଏ ହିଁ ଥିଲା ବାସ୍। ଆଉ ତା ସହିତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି, ମକ୍ ଟେଷ୍ଟ ଆପଣମାନେ ଦେଇକି ପ୍ରିପାରେସନ୍ ବି କରିପାରିବେ। ଆଉ ମକ୍ ଟେଷ୍ଟ ଦେଲେ ଆପଣ ଜାଣିପାରିବେ କି କେଉଁ ଜାଗାରେ ଆପଣଙ୍କର ୱିକ୍ ରହିଛି। ଓକେ, କେମିତି କ୍ୱେଶ୍ଚନ୍ ରହୁଛି। ଯାହା ବି ଆମେ ମକ୍ ଟେଷ୍ଟ ତିଆରି କରୁଛୁ, ଏଗୁଡ଼ିକ ସବୁ ପୂର୍ବ ବର୍ଷର ଯେମିତି କ୍ୱେଶ୍ଚନ୍, କେଉଁ କେଉଁ ଚାପ୍ଟର କେତେ କ'ଣ ଆସୁଛି, କେଉଁ ସବଜେକ୍ଟ କେତେ କ'ଣ ଆସୁଛି, ସେସବୁ ଆମେ ଦେଖିକି ହିଁ ପ୍ରିପାରେସନ୍ କରିଛୁ। ଓକେ, ତ ସେଥିପାଇଁ ନିହାତି ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ ଆମ ୱେବସାଇଟ୍ରେ। ଓକେ, ଯେଉଁଟାକି ବହୁତ କମ୍ ପ୍ରାଇସ୍ ରଖିଛୁ, ଯେଉଁଟାକି ₹129। ତ ଅନ୍ୟ ପିଲାମାନେ ଯେମିତି ଦେଉଛନ୍ତି ମକ୍ ଟେଷ୍ଟ, ତ ଆପଣମାନେ ଦେଇପାରିବେ ଆମ ୱେବସାଇଟ୍ରେ। ଓକେ, ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ। ଆଉ ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି PDF, ତ ତାହାର ଲିଙ୍କ୍ ବି ମୁଁ ଦେଇଦେଇଛି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତାକୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ ଆଉ ପ୍ରିପାରେସନ୍ ବି ଜାରି ରଖିପାରିବେ। ଓକେ, ତ thank you for watching.